କେନ୍ଦୁପତ୍ର ଠିକାଦାରଙ୍କୁ ଲାଲବାହିନୀର ଚେତାବନୀ। କେନ୍ଦୁପତ୍ର ତୋଳାଳିଙ୍କୁ ଗତବର୍ଷ ପାରିଶ୍ରମିକ ମିଳିନଥିବାରୁ ଠିକାଦାରଙ୍କୁ ମାଲକାନଗିରି ଛାଡ଼ିବାକୁ ଚେତାବନୀ ଦେଇଛି ଲାଲବାହିନୀ। ଏଥିପାଇଁ ଚିତ୍ରକୋଣ୍ଡା, ପାପଲୁର ଓ କପାତୁଟି ପଞ୍ଚାୟତରେ ବ୍ୟାନର ମାରିଛନ୍ତି ମାଓବାଦୀ। କୌଣସି ସମସ୍ୟା ସୃଷ୍ଟି ନ କରିବା ପାଇଁ ପୂର୍ବରୁ ମଧ୍ୟ କେନ୍ଦୁପତ୍ର ଠିକାଦାରଙ୍କୁ ଚେତାବନୀ ଦେଇଥିଲା ଲାଲବାହିନୀ। ତେବେ ଧମକକୁ ଖାତିର ନ କରି ମାଲିକ କେନ୍ଦୁପତ୍ର ତୋଳାଳିଙ୍କୁ ତାଙ୍କ ପାରିଶ୍ରମିକ ଦେଇନଥିଲେ। ସେପଟେ ପତ୍ର ତୋଳାଳିମାନେ ସଂଗ୍ରହ କରିଥିବା ପତ୍ର ସବୁ କିଏ କିଣିବ ତାକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ଦେବୀ ମାଇତି। ଦେବୀ, କେନ୍ଦୁପତ୍ର ଠିକାଦାରଙ୍କୁ ଲାଲବାହିନୀ ଚେତାବନୀ ଦେଇଛି, ପୋଷ୍ଟର ମାରିଛି, କଣ ରହିଛି ଏହି ପୋଷ୍ଟରରେ ଉଲ୍ଲେଖ? ବୋଧହୁଏ ଆମେ ପ୍ରତିନିଧିଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଆଉଥରେ କରି ରଖିବା ପାଇଁ ଚାହିଁବୁ ଯେ କେନ୍ଦୁପତ୍ର ଠିକାଦାରଙ୍କୁ ଲାଲବାହିନୀ ଚେତାବନୀ ଦେଇଛି ଏବଂ ପୋଷ୍ଟର ମଧ୍ୟ ମାରିଛି। କେନ୍ଦୁପତ୍ର ତୋଳାଳିଙ୍କୁ ଗତବର୍ଷ ପାରିଶ୍ରମିକ ମିଳିନଥିବାରୁ ଠିକାଦାରମାନଙ୍କୁ ମାଲକାନଗିରି ଛାଡ଼ି ଯିବାକୁ ଚେତାବନୀ ଦେଇଛି ଲାଲବାହିନୀ। ଏଥିପାଇଁ ଚିତ୍ରକୋଣ୍ଡା, ପାପଲୁର ଓ କପାତୁଟି ପଞ୍ଚାୟତରେ ମାଓବାଦୀମାନେ ପୋଷ୍ଟର ମାରିଛନ୍ତି, ବ୍ୟାନର ଲଗାଇଛନ୍ତି। କୌଣସି ସମସ୍ୟା ସୃଷ୍ଟି ନ କରିବା ପାଇଁ ପୂର୍ବରୁ ମଧ୍ୟ କେନ୍ଦୁପତ୍ର ଠିକାଦାରଙ୍କୁ ଚେତାବନୀ ଦେଇଥିଲା ଲାଲବାହିନୀ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବୀ ପ୍ରସାଦ ମାଇତି। ଦେବୀ, ପୋଷ୍ଟର ମାରିଛନ୍ତି ମାଓବାଦୀମାନେ ଏବଂ କେନ୍ଦୁପତ୍ର ଠିକାଦାରଙ୍କୁ ଚେତାବନୀ ମଧ୍ୟ ଦେଇଛନ୍ତି। ପୋଷ୍ଟରରେ କଣ ସବୁ ଉଲ୍ଲେଖ ରହିଛି?
ହଁ ମଧୁ, ବର୍ତ୍ତମାନ ଦେଖନ୍ତୁ, ଆମେ ବର୍ତ୍ତମାନ ଯିବା ଆମର ଯୋଉ ସ୍ଥାନରେ ବ୍ୟାନର ମାରିଛନ୍ତି ନକ୍ସଲପନ୍ଥୀ। ଗତକାଲି ରାତିରେ ଆସି ବ୍ୟାନର ମାରିଥିବା ଯାହା ଆମ ପାଖରେ ଖବର ଆସି ପହଞ୍ଚିଥିଲା, ତା ମାନେ ଆମର କପାତୁଟି ଏବଂ ପାପଲୁର ପଞ୍ଚାୟତର ବିଭିନ୍ନ ସ୍ଥାନରେ ସେମିତି ବ୍ୟାନର ମାରିଛନ୍ତି। ବ୍ୟାନର ମାରିକିନା ସେମାନେ ଦର୍ଶାଇଛନ୍ତି ଯେ ଏଇ ଯୋଉ କେନ୍ଦୁପତ୍ର ଠିକାଦାର ଯେ ରହିଛି, ସେମାନେ କେନ୍ଦୁପତ୍ର ତୋଳାଳି ମାନଙ୍କୁ ଠିକ ସେ ଟଙ୍କା ପଇସା ଦଉନଥିଲେ। ଗତ ବର୍ଷ ବି ସେମାନେ ଏଇଭଳି କରିଥିବା ଯୋଗୁଁ ସେମାନେ ଏ ବର୍ଷ ମାନେ କେନ୍ଦୁପତ୍ର ଠିକାଦାରଙ୍କୁ ଚେତାବନୀ ଦେଇଦେଇଛନ୍ତି, ତୁରନ୍ତ ଜିଲ୍ଲା ଛାଡ଼ ନଚେତ ଦିଆଯିବ ମୃତ୍ୟୁ ଦଣ୍ଡ ବୋଲି। ଏପରି ଭାବରେ ମଧ୍ୟ ସେମାନଙ୍କୁ ଚେତାବନୀ ଦିଆଯାଇଛି ମଧୁ।
ଓକେ, ଚେତାବନୀ ସତ୍ତ୍ୱେ ମଧ୍ୟ କୌଣସି ପ୍ରକାର ପ୍ରତିକ୍ରିୟା ଦେଖିବାକୁ ମିଳୁନାହିଁ, ଯାହାଫଳରେ କି ବାରମ୍ବାର ମାଓ ସଂଗଠନ ପକ୍ଷରୁ ମଧ୍ୟ ଧମକ ମିଳୁଛି କେନ୍ଦୁପତ୍ର ଠିକାଦାରମାନଙ୍କୁ। ବହୁତ ବହୁତ ଧନ୍ୟବାଦ। ଆମର ପ୍ରତିନିଧି ରହିଥିଲେ ଦେବୀ ପ୍ରସାଦ ମାଇତି, ଯିଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।